ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ଜଳେଶ୍ୱରପୁର ଗ୍ରାମର କୈଳାସ ସାମଲ ଓ ରେଣୁବାଲା ରାଉତରାୟଙ୍କ ସୁପୁତ୍ର ସ୍ୱର୍ଗତ ସୌରଭ ସାମଲଙ୍କ ଚତୁର୍ଥ ବାର୍ଷିକ ଉତ୍ସବ ସୌରଭ ମେମୋରିଆଲ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ପାଳିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ତପନ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଯୋଜନା ବୋର୍ଡ ସଭ୍ୟ ତଥା କବି ପ୍ରସନ୍ନ କୁମାର ପାଟଶାଣୀ ଯୋଗଦେଇ ସ୍ୱର୍ଗତ ସାମଲଙ୍କ ଆଦର୍ଶ ଜୀବନ ଉପରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ କବି ତଥା ସୁସାହିତ୍ୟିକ ବିଶେଶ୍ୱର ମହାନ୍ତି, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ତଥା କବି ଭକ୍ତଚରଣ ସାହୁ, ସାହିତ୍ୟିକ ସଦାଶିବ ଦାସ ପ୍ରମୁଖ ସ୍ୱର୍ଗତ ସାମଲଙ୍କ ବହୁ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରଦୀପ୍ତ କୁମାର ଧଳ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷାବିତ୍ ଅଭୟ କୁମାର ପଣ୍ଡା ଧନ୍ୟବାଦ ଦେଇଥିଲେ। ପଣ୍ଡିତ ବଳଭଦ୍ର ପାଣି ବେଦପାଠ କରିଥିଲେ। ରବୀନ୍ଦ୍ର କୁମାର ସ୍ୱାଇଁ, ଦୀପକ କୁମାର ସାମଲ, ସୌଦାମିନୀ ସାମଲ, ଶେଷଦେବ ରାଉତରାୟ, ବିଜୟ କୁମାର ସିଂ, ପ୍ରତିଭା ସାମଲ, ରଜନୀକାନ୍ତ ସାମଲ, ବୀରେନ୍ଦ୍ର କୁମାର ସାମଲ, ବିନୟ କୁମାର ପ୍ରଧାନ, ରାହସ କୁମାର ବିଶ୍ୱାଳ, ଯାଦବ ଚନ୍ଦ୍ର ଦାସ, ଦାଶରଥୀ ସାମଲ, ନାରାୟଣ ଚନ୍ଦ୍ର ସାମଲ, ରଘୁନାଥ ସାମଲ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ 10 ଜଣ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଟ୍ରଫି ଓ ଅର୍ଥ ରାଶି ପ୍ରଦାନ କରାଯାଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଯେଉଁ ମେମୋରିଆଲ ଆଜି ସୌରଭ ମେମୋରିଆଲର ଚତୁର୍ଥ ବାର୍ଷିକ ଉତ୍ସବ ନେଇ କ'ଣ କହିବେ ସାର୍?
ମୁଁ ସୌରଭର ଆତ୍ମାକୁ ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ଠାରେ। ତାର ବାପା ମା ଏତେ ତ୍ୟାଗ କରିଛନ୍ତି ପୁଅଟି ପାଇଁ, ତା ନାଁରେ 10,000 ଟଙ୍କା ଲେଖା ଯେଉଁ 10 ଜଣଙ୍କୁ ଦେଲେ ଆଜି, ତାକୁ ଦେଖି ମଧ୍ୟ ମୁଁ ଅଭିଭୂତ ହୋଇପଡ଼ିଲି। ଏବଂ ଆଜି ଗୋଟେ ନିବେଦନ କରି ତା ନାଁରେ ଗୋଟେ ଭଲ ପାଠାଗାରଟି ଏଠି କରନ୍ତୁ। ସାରା ଓଡ଼ିଶାର ପୁସ୍ତକ ଆସିବ, ମଝିରେ ମଝିରେ କବି ସମ୍ମିଳନୀ, ବର୍ଷକୁ ଥରେ କବି ସମ୍ମିଳନୀ ହେବ। ତେଣୁ ଏଇଭଳି କାର୍ଯ୍ୟ କଲେ ଗାଁ ଗହଳିରୁ ସାହିତ୍ୟ ମାନେ ସହର ଭିତରେ ସୀମା ମଧ୍ୟରେ ଉଚିତ ନୁହେଁ, ଗାଁରୁ ହିଁ ସାହିତ୍ୟ ଆରମ୍ଭ ହୁଏ। ତେଣୁ ଯେଉଁମାନେ ହିତ ସାଧନରେ ଯେଉଁ ବନ୍ଧୁମାନେ, କବି ବନ୍ଧୁମାନେ ସହଯୋଗ କଲେ, ସେମାନଙ୍କୁ ମଧ୍ୟ କୃତଜ୍ଞତା ଅର୍ପଣ କରୁଛି ଏବଂ ତା ବାପା ମାଆଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ପୁଅଟି ଚାଲିଗଲା ବୋଲି ବାପା ମା କିଭଳି ଭାବରେ ଲୋକମାନଙ୍କୁ ତାର ସ୍ମୃତି ପାଇଁ ଦାନ କରୁଛନ୍ତି, ଏଇଟା ବଡ଼ କଥା, ଏଇଟା ଶିଖିବାର କଥା। ଆଉ ଏଇ ଗାଁ ବାଲାଙ୍କୁ, ଏ ଗାଁ ଏତେ ସୁନ୍ଦର ଶିକ୍ଷିତ ମାନେ ପରମ୍ପରାର ଗୋଟେ ଗାଁଟିଏ, ସେମାନଙ୍କୁ ମଧ୍ୟ ମୁଁ ଦଣ୍ଡବତ ହେଉଛି। ସେମାନେ ଯେଉଁ ଆଗ୍ରହ ଦେଖିକି ଆଜି ସଭାଟାକୁ ସବୁ ମାନେ ଆମକୁ ସାଫଲ୍ୟମଣ୍ଡିତ କରାଇଲେ। ନମସ୍କାର।
ସାର୍, ଆପଣଙ୍କ ପରିଚୟ?
ଅଭୟଚରଣ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ ସାର୍ କହିବେ, ଆଜି ଯେଉଁ ଚତୁର୍ଥ ବାର୍ଷିକ ଉତ୍ସବ ସୌରଭଙ୍କର ହେଉଛି ନେଇ କ'ଣ କହିବେ?
ସୌରଭର ପିତା ତ ମୋର ପିଲାଦିନର ବନ୍ଧୁ। ସେ ଯେତିକି ଦୁଃଖିତ, ମୁଁ ମଧ୍ୟ ସମ ପରିମାଣରେ ଦୁଃଖିତ। ସୌରଭ ଆମର ଏ ଗାଁକୁ ଯଦି ଗୋଟେ ଆମେ ସୁନ୍ଦର ବଗିଚା କହିବା, ତାହେଲେ ସେ ଗୋଟେ ସୁନ୍ଦର ଫୁଲ ଥିଲା। ଅକାଳରେ ସେ ଫୁଲଟି ଝଡ଼ିଯାଇଛି। ଯେତିକି ଅଳ୍ପ ସମୟ ପାଇଁ ସେ ରହିଛି, ସେ ତାର ସୌରଭ, ତାର ସୁରଭି ଏତେ ପରିମାଣରେ ପ୍ରଦାନ କରିଛି ଯେ ଆଜି ପ୍ରତିବର୍ଷ ମାନେ ପିଲାମାନଙ୍କ ମୁହଁରେ ସେ ହସ ଫୁଟାଉଛି। ମେଧାବୀ ଏବଂ ଗରିବ ପିଲାମାନଙ୍କ ମୁହଁରେ ସେ ହସ ଫୁଟାଉଛି। ଆର୍ଥିକ ସହାୟତା ଯେଉଁ ପ୍ରଦାନ କରାଯାଉଛି ଟ୍ରଷ୍ଟ ତରଫରୁ, ଏ ଏକ ଅଭିନବ ପ୍ରୟାସ ଏବଂ ମୁଁ ଆଶା କରିବି ଏ ଟ୍ରଷ୍ଟର ଉତ୍ତରୋତ୍ତର ଉନ୍ନତି ହେଉ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ତପନ କୁମାର ସାମଲ, ସଭାପତି, ସୌରଭ ମେମୋରିଆଲ ୱେଲଫେୟାର ଟ୍ରଷ୍ଟ।
ଆପଣଙ୍କର ଆଜି ଯେଉଁ ଚତୁର୍ଥ ବାର୍ଷିକ ସୌରଭଙ୍କର ହେଇଛି, ଏ ନେଇ ଆପଣ କ'ଣ କହିବେ?
ଆମର ଏଇ ଆମ ଯୋଉ ଫଙ୍କସନ ଉତ୍ସବ ଯୋଉ ଆମେ ପାଳନ କଲୁ, ଆମ ଭିତରେ ସବୁ ମୁଖ୍ୟ ଅତିଥି, ସବୁ ସମ୍ମାନୀୟ ଅତିଥି ସବୁ ଯୋଗ ଦେଲେ। ସେମାନେ ଆମକୁ ବହୁତ ପ୍ରେରଣା ଦେଇଛନ୍ତି ଯେ ଆମେ କେମିତି ଦେଶର, ଆମର ଏରିଆର, ଆମର ରାଜ୍ୟର ଆର୍ଥିକ ଅନଗ୍ରସର ପିଲାଙ୍କୁ ଆମେ କେମିତି ସାହାଯ୍ୟର ହାତ ବଢ଼େଇବା। ସେଇଥିପାଇଁ ସେ ବହୁତ ଆମକୁ କହିଛନ୍ତି। ଆମେ ଟ୍ରଷ୍ଟ ବି ସେଇ ଅନୁସାରେ କାମ କରୁଛି ଯେ ଗରିବ, ଅତି ଗରିବ ପିଲାମାନଙ୍କୁ ଆଉ ମେଧାବୀ ପିଲାମାନଙ୍କୁ ଆମେମାନେ ପୁରସ୍କୃତ କରିବୁ, 10,000 କ୍ୟାସ୍, 10 ମାନପତ୍ର ଆମେ ପ୍ରଦାନ କରିବୁ ଆଉ ତାଙ୍କୁ ଆମେ ଉତ୍ସାହିତ କରିବୁ ଭଲ ପଢ଼ିବା ପାଇଁ।
ଆଜ୍ଞା, ଆପଣଙ୍କ ପରିଚୟ?
ସାମ୍ବାଦିକ ଭକ୍ତଚରଣ ସାହୁ, ସଭାପତି, ମାହାଙ୍ଗା ବଡ଼ଚଣା ସାହିତ୍ୟ ସଂସ୍କୃତି ପରିଷଦ।
ସାର୍, ଆଜି କ'ଣ କହିବେ, ଯେଉଁ ସୌରଭ ମେମୋରିଆଲ ଆଜି ଚତୁର୍ଥ ବାର୍ଷିକ ଉତ୍ସବ, ଏ ନେଇ ଆପଣ କ'ଣ କହିବେ?
ମାହାଙ୍ଗା ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ଗ୍ରାମର ଜଣେ କୃତି ସନ୍ତାନ, ମେଧାବୀ ଛାତ୍ର ଇଞ୍ଜିନିୟର ସୌରଭ ସାମଲ ଗତ 4 ବର୍ଷ ତଳୁ ସେ ଇହଲୀଳା ସମ୍ବରଣ କରିଛି। ତାଙ୍କର ଅକାଳ ପରଲୋକ ଘଟିଥିଲା। ପ୍ରତିବର୍ଷ ତାଙ୍କ ବାପା ମା ଏକମାତ୍ର ସନ୍ତାନକୁ ହରାଇ ଯେତିକି ଦୁଃଖାଭିଭୂତ ହୋଇଛନ୍ତି, ଦୁଃଖ କରୁଛନ୍ତି, କିନ୍ତୁ ସେତିକି ସ୍ମୃତି ସାଉଁଟୁଛନ୍ତି ତାଙ୍କ ପୁଅର ସ୍ମୃତିରେ ପ୍ରତିବର୍ଷ ଏଭଳି ଗୋଟେ ସ୍ମୃତି ଉତ୍ସବ ପାଳନ କରିକି।
ଏବଂ ତା ସହିତ ମାହାଙ୍ଗା ବଡ଼ଚଣାର ଅଞ୍ଚଳର ବହୁ ସ୍କୁଲର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ପୁତ୍ରର ସ୍ମୃତି ରଖିବା ପାଇଁ 10,000 ଟଙ୍କା ଲେଖାଏଁ 10 ଜଣ ଛାତ୍ରଛାତ୍ରୀଙ୍କୁ, ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରୁଛନ୍ତି ଏବଂ ସେମାନଙ୍କର ସେ ଯେଉଁ ଅର୍ଥରେ ସେ ପିଲାମାନେ ଭଲ ପାଠ ପଢ଼ି ମଣିଷ ହେବେ। ସେଇ ପିଲାମାନଙ୍କ ମୁହଁରେ ତାଙ୍କ ବାପା ମା ଯେଉଁ ହରାଇଛନ୍ତି ସୌରଭକୁ, ସେଇ ପିଲାମାନଙ୍କ ମୁହଁରେ ସେ ସୌରଭକୁ ଦେଖିକିରି ହୁଏତ ଟିକେ ଖୁସି ହେଉଥିବେ। କାରଣ ଯେହେତୁ ପୁଅ ଚାଲିଗଲା ପରେ ତ ଫେରେନି, କିନ୍ତୁ ସେଇ ପିଲାମାନଙ୍କ ମୁହଁରେ ସେ ପ୍ରତିବର୍ଷ ସୌରଭକୁ ଦେଖିକି ଆନନ୍ଦ ପାଉଛନ୍ତି। ଆମେ ଯାହା ଅନୁଭବ।